ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ସଣ୍ଡେ। ମୁଁ ଆଜି ବହୁତ ଦିନ ପରେ ବ୍ଲଗ୍ ବନାଉଛି। କିଛି ବି ବନାଉନଥିଲି, 4-5 ଦିନ ହେଇଯିବ। ତ ଆଜିର ବ୍ଲଗ୍ଟା ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଆଗକୁ। ତ ଭିଡ଼ିଓଟାକୁ ବିଲକୁଲ ବି ସ୍କିପ୍ ନ କରିକି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଯାଇ ପହଞ୍ଚି ପାରିବ। ତ ଆଜିର ଭିଡ଼ିଓ, ମୁଁ କୁଆଡ଼େ ଯାଉଛି, ଆଜି ଜଣଙ୍କ ଘରକୁ ଯିବାର ଅଛି। ତ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, କେତେବେଳେ ଯିବି, ତ ଆଗକୁ ମୋ ସହିତ ଭିଡ଼ିଓରେ ବନି ରହନ୍ତୁ ଆଉ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଡିସାଇଡ଼୍ କରିଛି ଯେ ଏଇ ଡ୍ରେସ୍ଟା ପିନ୍ଧିବି। ରେଡ଼ି ହେଇସାରେ ଆପଣମାନଙ୍କୁ ଦେଖାଉଛି, ତାପରେ ମୁଁ କହିବି ଯେ ଆମେ କାହା ଘରକୁ ଯାଉଛୁ ଆଉ କ'ଣ ପାଇଁ ଯାଉଛୁ। ତ ମୁଁ ରେଡ଼ି ହେଇସାରେ ଦେଖାହେବ। ତ ଏବେ ମୁଁ ହେଇଯାଇଛି ରେଡ଼ି। ତ ଏବେ ଆମେ ବାହାରୁଛୁ, ମୋର ଆଉ ଗୋଟେ ଅପାର ଘର ପ୍ରତିଷ୍ଠା ଅଛି, ତ ଆମେ ସେଠିକି ଯାଉଛୁ। ତ ସେଠି ଯାଇ ପହଞ୍ଚିକି ମୁଁ ଦେଖାଉଛି କିଏ କିଏ ସବୁ ଆସୁଛନ୍ତି ଆଉ କ'ଣ କ'ଣ ଚାଲିଛି। ଆମେ ଏବେ ଆସିକି ପହଞ୍ଚିଗଲୁଣି ଅପା ଘର ପାଖରେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଭିତରେ ଦେଖିବା କ'ଣ ଚାଲିଛି। ଏବେ ଆସିଗଲେ ଶ୍ରଦ୍ଧା ପଟ୍ଟନାୟକ। ଦେଖି ମୁହଁ ଟିକେ। ମୁଁ ଘରର ଗୋଟେ ଛୋଟ ହୋମ୍ ଟୁର୍ ଦେଇଦେଉଛି। ଏଇଟା ହେଉଛି ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସର ରାଇଟ୍ ସାଇଡ଼୍ରେ ବେଡ଼ରୁମ୍। ଏଠି ସମସ୍ତେ ଆମ ଘର ଲୋକ ବସିଛନ୍ତି। ଆଉ ଏଇଟା ହେଉଛି drawing cum dining hall with open kitchen ବି ଅଛି। ଆଉ କିଚେନ୍ର ଫ୍ରଣ୍ଟରେ ଅଛି ବାଥରୁମ୍। ଆଉ ଏଇଟା ହେଉଛି ଆଉ ଗୋଟେ ବେଡ଼ରୁମ୍। ଆଉ ଏଇଠି ମୋର ଦୁଇ ବଡ଼ ମା ବସିକି କଥା ହେଉଛନ୍ତି, ମୋର ଫାର୍ଷ୍ଟ ଆଉ ଥାର୍ଡ଼ ବଡ଼ ମା। କଣ କହିଲ?
ଆଉଥରେ, ଆଉଥରେ।
କଣ କହିଲ?
କାଲିଠାରୁ ଉପାସ ରହିଥାନ୍ତେ, ଏଠି ଖାଇବାର ଥିଲେ।
କାଲିଠୁ ଉପାସ ରହିଥାନ୍ତ?
ତମକୁ ତ 8 ଦିନ ଆଗରୁ କୁହାହବନି।
ଆଉ ତମ
ସେ ବ୍ୟାଗଟା ଦେଖେଇଲ ଟିକେ।
ତମ ବ୍ରାଣ୍ଡେଡ ବାଲା ବ୍ୟାଗ।
ଏଇ ଗୁଚି ବ୍ୟାଗଟା କୋଉଠୁ ଆଣିଲ?
ଏଇଟା ଆଣିଲି କ୍ୟାପିଟାଲର ଫୁଟପାଥ।
ଫୁଟପାଥରୁ।
କେତେ ପଡ଼ିଲା?
କେତେ ପଇଲା?
100 रुपया।
100 रुपया। ଆଉ ବାର୍ଗେନିଂ କଲନି? 100 ଟଙ୍କା ବେଶୀ ହେଇଗଲା।
ହଁ ପରା, ମୁଁ କହିଲି। 80 ଟଙ୍କା ନେ, ସେ ମଙ୍ଗିଲାନି।
ଓହୋ, ଲସ୍ ହେଇଗଲା ମ।
ଲସ୍ ହେଇଗଲା।
70 ଟଙ୍କା ଦେଇଥାନ୍ତ ନା।
ମତେ କହିଲା ପୁଅ ତୁ ଏମିତି
ଟିକେ କୁହ।
କଣ କହିବ? ମୁଁ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବି। କୁହ ବା।
ମୁଁ କଣ କହିବି?
କଣ କହୁନ?
ଦେଖ ତମେ।
ମୁନିଆ ବା ଶୁଣିବ।
ଝିଅର ଅନଲାଇନରେ ଶାଢୀ ମଗେଇଛି, ସେ ଚଏସ୍ କରୁଛି।
ଓହୋ, ସେ କଥା ଚାଲିଛି। ହଉ, ଶାଢ଼ୀ ଚଏସ୍ ସରୁ। ତ ଏବେ ବାଜିଲାଣି ଆସିକି 5ଟା। ତ ଆମେ ଅପା ଘରୁ ଖାଇକି ହିଁ ପଳେଇ ଆସିଥିଲୁ ସାଙ୍ଗେ ସାଙ୍ଗେ। ଘରକୁ ଆସିକି ଟିକେ ରେଷ୍ଟ ନେଇଥିଲୁ। ତ ମୁଁ ଆଜି ବ୍ଲଗ୍ ତ ଆପଣ ଦେଖିସାରିଥିବେ କେମିତି କ'ଣ ଘର ପୂଜା ହେଲା। ଆଉ ମୁଁ ତ ଆଜି ସମସ୍ତଙ୍କ ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ କରିପାରିଲିନି, କାହିଁକିନା ବହୁତ ଲୋକ ହେଇଯାଇଥିଲେ ଆଉ ସମସ୍ତେ ପ୍ରାୟ ଟିକେ ଡେରିରେ ବି ଆସିଲେ। ତ ଆଉ କେବେ ଫ୍ରି ବେଳ ଦେଖିଲେ କି ସମସ୍ତେ ଘରକୁ ଆସିଲେ, ମୁଁ ତାଙ୍କୁ ସମସ୍ତଙ୍କ ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ କରେଇବି ଆଉ ଭଲସେ କଥା ହେବି। ଆଉ ଏବେ ଆମେ ବାହାରୁଛୁ, ଟିକେ ଯିବୁ ଗୋଟେ ଜାଗାକୁ, ଟିକେ ରଜ ପାଇଁ କିଣାକିଣି ଅଛି। ତ ମୁଁ ଏବେ ଯାଇକି ପହଞ୍ଚିକି ଦେଖାଉଛି ଆମେ କେଉଁଠିକି ଯାଉଛୁ ଆଉ କ'ଣ କ'ଣ କିଣୁଛୁ।
ବହୁତ ଭିଡ଼, ପାର୍କିଂ ତ ଖୋଜି ଖୋଜି ମିଳିଲାନି। ଦେଖାଉଛି ବ୍ୟାକ୍ କ୍ୟାମେରା କରି।
ସିଧା ପଳେଇ।
କହିବ ତ ଲୋକ ଭିଡ଼ରେ। ମାର୍କେଟ ବିଲ୍ଡିଂ ପୁରା ଅଲଗା ପ୍ରକାର ଭିଡ଼ ଆଜି, ପୁରା ବାଲିଯାତ୍ରା ଭଳିଆ ଲାଗୁଛି, ପଶି ବି ହବନି।
ତ ଏଠି ମୁଁ ଏବେ ଚଏସ୍ କରୁଛି ଗୋଟେ ଚିକନକାରୀ କୁର୍ତ୍ତା। କ'ଣ ନେବି, ତ ମୋତେ କିଛି ସେମିତି କଲର୍ କିଛି ପସନ୍ଦ ଆସୁନଥିଲା, ତ ଫିର୍ ବି ମୁଁ ଗୋଟେ ଆଣିଛି। ମୁଁ କ'ଣ କିଣିଛି, ମୁଁ ସେଇଟା ଘରେ ଗଲେ ଦେଖେଇବି।
ବନ୍ଦ।
ଏବେ ଆମର ସବୁ କିଣାକିଣି ସରିଗଲା, ତ ଆମେ ଚାଲିଲୁ ଘରକୁ। ଘରେ ପହଞ୍ଚିଗଲେ ମୁଁ ଆପଣମାନଙ୍କୁ ଦେଖାଉଛି ଆମେ କ'ଣ କ'ଣ ସବୁ ରଜ ପାଇଁ ସପିଂ କରିଲୁ।
ତ ଏବେ ଆମେ ଆସିକି ମାର୍କେଟରୁ ପହଞ୍ଚି ଗଲୁଣି। ତ ଦେଖିଲେ ତ ମାର୍କେଟ ରଜ ପାଇଁ କେତେ ଭିଡ଼, ବହୁତ ଭିଡ଼ ଥିଲା। ଆଉ ଆମେ କ'ଣ ସବୁ ସପିଂ କଲୁ ରଜ ପାଇଁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଆଉ କରିକି ଜଣେଇବେ ଯେ ଆଉ କେମିତି ଲାଗୁଛି ଆପଣମାନଙ୍କୁ ଜିନିଷ। ତ ମୁଁ ଏବେ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ଚିକନକାରୀ କୁର୍ତ୍ତା। ତା ସାଙ୍ଗେ ଏଇଟା ତାର ଇନର୍ ବି ଅଛି। ଆଉ ଗୋଟେ ଏଇଟା ଅପାର ଗୋଟେ କୁର୍ତ୍ତା। ଆଉ ଗୋଟେ ଏଇଟା, ଆଉ ଗୋଟେ ଅପାର ସୁଟ୍ ପିସ୍, ପିସ୍ ନୁହଁ, ସୁଟ୍ ସେଟ୍। ଆଉ ତାର ଏଇଟା ପ୍ୟାଣ୍ଟ ୱିଥ୍ ଦୁପଟ୍ଟା। ତ ଏଇସବୁ ଥିଲା ରଜର ସପିଂ। ତ ଏଗୁଡ଼ା ଆପଣଙ୍କୁ କେମିତି ଲାଗିଲା, ତ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।